ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ନିରଞ୍ଜନ। ତ୍ରୁଟିପୂର୍ଣ୍ଣ ସିଟ୍ ସଂରକ୍ଷଣକୁ ନେଇ ତାତିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଧନୁର୍ଜୟପୁର ପଞ୍ଚାୟତରେ ତ୍ରୁଟିପୂର୍ଣ୍ଣ ଆସନ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତ ଗଠନ ହେବାଠାରୁ ଏହି ଆସନଟି ତିନି ତିନି ଥର ଆଦିବାସୀଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ ସାଧାରଣ ବର୍ଗଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗରେ ୫୦ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ପଞ୍ଚାୟତ ଘେରାଉ କରିବା ସହିତ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିର ପ୍ରତିବାଦ କରିଛନ୍ତି। ବିଗତ ୨୫ ବର୍ଷ ମଧ୍ୟରେ ୬ ଥର ନିର୍ବାଚନରେ ହାଟଡ଼ିହି, ବଡ଼ରମ୍ପା, ଶାଳନିଆଁ ଆଦି ପଞ୍ଚାୟତରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ଧନୁର୍ଜୟପୁର ପଞ୍ଚାୟତରେ ଦୁଇଥର ଆଦିବାସୀଙ୍କ ପାଇଁ ସଂରକ୍ଷଣ ହୋଇଥିବା ବେଳେ ଚଳିତ ନିର୍ବାଚନରେ ପୁନର୍ବାର ଏହାକୁ ଆଦିବାସୀଙ୍କ ପାଇଁ ସଂରକ୍ଷଣ କରାଯାଇଛି। ଏ ପଞ୍ଚାୟତର ସାଧାରଣ ବର୍ଗର ଲୋକଙ୍କୁ ସେମାନଙ୍କ ଅଧିକାର ପାଇବା ପାଇଁ ଅବହେଳା କରାଯାଇଛି। ଯଦି ଜିଲ୍ଲାପାଳ ଏହାର ପୁନର୍ବିଚାର ନ କରନ୍ତି, ତେବେ ବାଧ୍ୟ ହୋଇ ଅଞ୍ଚଳବାସୀ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଧନୁର୍ଜୟପୁର ବାସିନ୍ଦା। ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଆମର ଅଧିକାର ସବୁବେଳେ ପାଇଁ ବଞ୍ଚିତ କରି ଚାଲିଛି। ଏଠି ୬ ଟର୍ମ ହେଇଗଲାଣି, ଆଦିବାସୀ ହେଇ ଚାଲିଛି, ଆଦିବାସୀ ହରିଜନ ହେଇ ଚାଲିଛି, କିନ୍ତୁ ଆମକୁ ବଞ୍ଚିତ କରାହେଉଛି। ଆମେ ଜେନେରାଲ ଶ୍ରେଣୀ ଲୋକ, ଆମକୁ ଏ ସରପଞ୍ଚ ହେବା ପାଇଁ ଆମର ଯେଉଁ ଇଚ୍ଛୁକ ଥିଲେ ମଧ୍ୟ ଆମେ ସେଥିରେ ସବୁବେଳେ ପାଇଁ ବଞ୍ଚିତ ହେଇ ଚାଲିଛୁ। ଏହାର ଗୋଟେ ଅଣଦେଖା ଚାଲିଛି। ଆମକୁ ଏଥିରୁ ଯେମିତି ବଞ୍ଚିତ କରା ନଯାଉ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ।
କ'ଣ ହେଇଛି?
ମୁଁ ଧନୁର୍ଜୟପୁର ବାସିନ୍ଦା ଜଣେ। ମୋର ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ହେବାର ଅଛି, ମୁଁ ଏଥିରେ ପ୍ରାର୍ଥୀ ହେବାର ଇଚ୍ଛୁକ ଥିଲି, କିନ୍ତୁ ସରକାର ଆମକୁ ବଞ୍ଚିତ କରୁଛନ୍ତି ଯେ କି ବାରମ୍ବାର ଏଇ ପଞ୍ଚାୟତଟିକୁ ଆଦିବାସୀ ସିଟ୍ଟିକୁ କରୁଛନ୍ତି, ଯେ କି ବିଗତ ଦିନରେ ଦୁଇଟା ଟର୍ମ ହେଇସାରିଛି ଆଦିବାସୀ, ଆଉ ବର୍ତ୍ତମାନ ବି ତାଙ୍କୁ ଚକ୍ରାନ୍ତ କରି ଚଲେଇଛନ୍ତି ଯେ କି ଏଟାକୁ ଆଦିବାସୀ ସିଟ୍ କରିବା ପାଇଁ। ଆଉ ଆମେ ଜେନେରାଲ ହେଇଥିବାରୁ ଯେ କି ଆମେ ପ୍ରାର୍ଥୀ ହେଇପାରୁନୁ। ଆଉ ଏଇଭଳି ବି ଯଦି ରୋଟେସନ୍ କରୁଛନ୍ତି, ତାହେଲେ ଆମ ହାଟଡ଼ି ବ୍ଲକରେ ତ ତିନିଟି ପଞ୍ଚାୟତ, ଯିଏକି ହାଟଡ଼ି ଆଉ ବଡ଼ରମ୍ପାସ, ସାଲନିଆ ପଞ୍ଚାୟତରେ ଏପର୍ଯ୍ୟନ୍ତ ଆଦିବାସୀ ସିଟ୍ ହେଇନାହିଁ, କିନ୍ତୁ ଆମର ଏଇଟାକୁ ବୋଧେ ଏଇ ଲଗେଇକି ତିନିଥର ହେବାକୁ ଯାଉଛି। ତାହେଲେ ଏଇଟା କ'ଣ ରୋଟେସନ୍ ନା ସିଲେକ୍ସନ୍ କରୁଛନ୍ତି, ଆମେ ବି ଜାଣିପାରୁନୁ। ଏଇଟା ଗୋଟେ ପାତର ଅନ୍ତର। ଆମେ ଇଚ୍ଛୁକ ଥାଇ ବି ବାରମ୍ବାର ଆମକୁ ଅଣଦେଖା କରାଯାଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ କି ଠିକ୍ ତର୍ଜମା କରି ଯେଉଁଭଳି ହେବା କଥା ରୋଟେସନ୍ରେ ସେଭଳିଆ କଲେ ଆମେ ସମସ୍ତେ ପଞ୍ଚାୟତବାସୀ ଖୁସି ହେବୁ।